ଯେଉଁମାନେ ମୟୂରଭଞ୍ଜ ବା ବାରିପଦା ଶୁଣିଲେ ରୁରାଲ୍ ଏରିଆ ଭାବୁଥିଲେ, ଏ ଭିଡ଼ିଓ ଦେଖିଲା ପରେ ତାଙ୍କର ଚିନ୍ତାଧାରା ବହୁତ ମାନେ ପୁରା ଚେଞ୍ଜ ହେଇଯିବ 100%। ମୁଁ ରାସ୍ତାରେ କ୍ୟାମେରା ଧରି ଯାଉଥିଲି, ଜଣେ ଭାଇ ଆସି ପଚାରୁଛନ୍ତି, ଭାଇ କ'ଣ ଗାଡ଼ି ଫାଡ଼ି ଚେକିଂ କରୁଛ ନା କ'ଣ, ହେଲମେଟ୍ ଫେଲମେଟ୍ ପିନ୍ଧି ନ ପିନ୍ଧିକି ପିନ୍ଧି ନାହାନ୍ତି କେହି ତ ସେଥିପାଇଁ ଚେକିଂ କରୁଛ କି? ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ମୁଁ ଅଛି ବାରିପଦା ଡେ 2। ତ ଡେ 1 ବାଲା ତ ଆପଣ ଦେଖିଥିବେ। ବାକି ଚାଲ ଆଜି ସିଟି ଭିତର କିଛି ଏକ୍ସପ୍ଲୋର କରିବା। ତ ଭାଇ ଫାଷ୍ଟ ଯେତେବେଳେ ମୁଁ ଶୁଣିଲି ବାରିପଦା ଆସିବି ବୋଲି, ତ ନର୍ମାଲି ମୟୂରଭଞ୍ଜ ବା ହେଉଛି ମୟୂରଭଞ୍ଜ ବାରିପଦା ଯାହା ବି ହେଉଛି ଆପଣ ଶୁଣିବେ, ଫାଷ୍ଟ ମାଇଣ୍ଡରେ ଆପଣଙ୍କ ଆସିବ ରୁରାଲ୍ ଏରିଆ। ତ ଭାଇ ଏଠିକି ଆସିଲା ପରେ ପୁରା ହେଉଛି ମାନେ ମୋର ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲା। ଆପଣ କିଛି ବି ସେମିତି ହେଉଛି ମାନେ ରୁରାଲ୍ ଏରିଆ ପାଇବେନି, ପୁରା ସିଟି ଭଳିଆ ଅଛି। ଆଉ ମାର୍କେଟ ବି କାଫି ଭଲ ଅଛି, ମାର୍କେଟ ବି କାଫି ଭଲ ଅଛି। ବାକି ପୁରା ଯେମିତି ଆପଣ ଭୁବନେଶ୍ୱର କଟକରେ ଯେମିତି ପାଉଛନ୍ତି ପୁରା ସେମିତି ହିଁ ସବୁ। ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଆ। ଆପଣ ମୁଁ ଡେଫିନେଟଲି ରେକମେଣ୍ଡ କରିବି, ଆପଣମାନେ ଆସନ୍ତୁ, ବୁଲନ୍ତୁ ଆଉ ଦେଖିକି ଯାଆନ୍ତୁ। ତ ସାମ୍ନାରେ ଅଛି ମାର୍କେଟ, ମାର୍କେଟ ଖୋଲିନି, ମୁଁ ସକାଳୁ ସକାଳୁ ହିଁ ପଳେଇ ଆସିଛି। ତ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଅଛି। ବଡ଼ ବଡ଼ ସବୁ ଷ୍ଟୋର୍ ଅଛି, ପ୍ୟାରିସ୍ ବେକରୀ, ଓପୋ, ଭିଭୋ, ଇଲେକ୍ଟ୍ରୋନିକ୍ସର ପୁରା ବଡ଼ ବଡ଼ ଦୋକାନ ଅଛି। ସବୁ ଜିନିଷ ଆପଣ ପାଇବେ।
ଗାଡ଼ି ଚେକିଂ ଫେକିଂ ନାହିଁ ତ?
ହୁଁ?
ଗାଡ଼ି ଚେକିଂ ନାହିଁ ତ?
ନାଇଁ, ମୁଁ ନର୍ମାଲ ଲୋକ। ମୁଁ ରାସ୍ତାରେ କ୍ୟାମେରା ଧରି ଯାଉଥିଲି, ଜଣେ ଭାଇ ଆସି ପଚାରୁଛନ୍ତି, ଭାଇ କ'ଣ ଗାଡ଼ି ଫାଡ଼ି ଚେକିଂ କରୁଛ ନା କ'ଣ, ହେଲମେଟ୍ ଫେଲମେଟ୍ ପିନ୍ଧି ନ ପିନ୍ଧିକି ପିନ୍ଧି ନାହାନ୍ତି କେହି ତ ସେଥିପାଇଁ ଚେକିଂ କରୁଛ କି? ତ ଇଏ ହେଲା ରକ୍ସି ରୋଡ଼। ରକ୍ସି ରୋଡ଼ର ମାର୍କେଟ ଏଇଟା ପୁରା ହୋଲ୍ ମାର୍କେଟଟା ଅଛି, ପୁରା ବଡ଼ ମାର୍କେଟ, ସବୁଠୁ ବାରିପଦାର ସବୁଠୁ ବଡ଼ ମାର୍କେଟ। ଆଉ ଏଠି ଆପଣମାନେ ଦେଖିବେ ପୁରା ମାନେ ଭୁବନେଶ୍ୱର ଷ୍ଟାଇଲରେ ଯେମିତି ସେମିତି ପୁରା ସିଟି। ସକାଳୁ ସକାଳୁ ଅଧା ଅଧା ଦୋକାନ ଖୋଲିଛି, ଆଉ ଗୋଟେ ଗୋଟେ ଦୋକାନ ଖୋଲିନି। ହୋଟେଲ ଅମ୍ବିକା, ଇଏ ବାଲା ଥିଏଟର, ସବୁ ମୁଭି ଲାଗିଛି। ସେପଟେ ସବୁ ଦୋକାନ ବଜାର ଅଛି। ସବୁଠୁ ଏଠିକାର ସବୁଠୁ ବଡ଼ ବାଲା ହୋଟେଲ ବି ଅଛି ଆଉ ଟିଫିନ୍ ଷ୍ଟଲ୍ ବି ଅଛି। ଇଏ ବାଲା ଗୋଟେ ହାତୀର ବନା ହେଇଛି, ଛୁଆ ହାତୀ, ବଡ଼ ହାତୀ। ଏଇଟା ଗ୍ରାଣ୍ଡ ହୋଟେଲ ଆଉ ରେଷ୍ଟୁରାଣ୍ଟ। ଏଇଟା ସବୁଠୁ ଭଲ ସୁଇଟ୍ ଷ୍ଟଲ୍ ଆଉ ଟିଫିନ୍ ବି, ହୋଟେଲ ବି ମଧ୍ୟ। ତ ସବୁ ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ କରାହେଇଛି ସବୁ।
ଏ ବାଲା ହାତରେ ବନା ହେଇছে। ସବୁଜ ସୁନ୍ଦର ଆମର ସହର ବାରିପଦା ପୌର ଚାଳକ। ଏ ବାଲା ସବୁଠୁ ମସ୍ତ ବାଲା ଦେଖାଯାଉଛି। ତ ଆର ସାମ୍ନାରେ ଅଛି ଗ୍ରାଣ୍ଡ ହୋଟେଲ ବା ରେଷ୍ଟୁରାଣ୍ଟ, ଭଲ ହୋଟେଲଟା। ତ ଏଇଟା ସବୁଠୁ ବଡ଼ ବାଲା ମାର୍କେଟ। ଏଇଠି ସବୁ ଜିନିଷ ଆପଣମାନେ ପାଇଯିବେ। ଆଉ ସାମ୍ନାରେ ସବୁ ଦୋକାନପତ୍ର ସବୁ ଆପଣଙ୍କୁ ସୁବିଧା ସୁଯୋଗ ଅଛି, ସୁବିଧା ଅଛି ସବୁ। ଆପଣ ଆସିଲେ ବୁଲିପାରିବେ, ରହିପାରିବେ ଇଜିଲି। ସଫାସୁତୁରା ବି ପୁରା, ସେ ପୁରା ସିଟି ଆପଣଙ୍କୁ ସଫାସୁତୁରା ମିଳିଯିବ। Shri Balaji Hotel and Restaurant. ତ ଏଇଟା ହେଲା ଆମର ବାରିପଦାର ସ୍କୁଲ ଅଛି, ସାଂସ୍କ୍ରିଟ ସ୍କୁଲ। ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା 1894 ମସିହାରେ ସ୍ଥାପିତ ସରକାରୀ ସଂସ୍କୃତ ଟୋଲ ସାଂସ୍କ୍ରିଟ କଲେଜ। ସିଟି ପୁରା ମସ୍ତ, ମୋତେ ବହୁତ ପସନ୍ଦ ଲାଗିଲା। ତ ଦେଖିବା ଏଇ ବାଲାର ମୁଁ ଯେତିକି ଅଛି 3 ଟୁ 4 ଡେଜ୍ ଅଛି, ତ ଏଇ ବାଲାର ଯେତିକି କଭର୍ ହେଉଛି ହେଉଛି, ଅଦରୱାଇଜ୍ ପୁଣି ମୁଁ ବାରିପଦା ଆସିବି। ପୁଣି ବହୁତ ସାରା ଜିନିଷର ଅଛି ଏକ୍ସପ୍ଲୋର୍ କରିବାକୁ, ବହୁତ ବଢ଼ିଆ ବଢ଼ିଆ ଜାଗା। ତ ମୁଁ ପୁଣି ନେକ୍ସଟ ଆସିବି ବାରିପଦା, ଏଇଠି ସରିଯିବନି ବାରିପଦା ବାଲା ଭିଡ଼ିଓ। ତ ଟ୍ରାଏ କରୁଛି, ଦେଖିବା କେତେ କେତେ କ'ଣ ଏକ୍ସପ୍ଲୋର୍ କରି ହେଉଛି। ବାକି ସିଟି ତ ମୋତେ ଭାଇ ବହୁତ ପସନ୍ଦ ହେଇଗଲା ସିଟି। ବାକି ଲୋକଙ୍କ ବିହେଭିଅର୍ ମସ୍ତ, ଆଉ ସିଟି ବି ବହୁତ ବଢ଼ିଆ। ଆଉ ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା ସେଇଠି। ବାକି ଦେଖିବା। KDP mega ସପ୍। ଯେଉଁମାନେ ମୟୂରଭଞ୍ଜ ବା ବାରିପଦା ଶୁଣିଲେ ରୁରାଲ୍ ଏରିଆ ଭାବୁଥିଲେ, ଏ ଭିଡ଼ିଓ ଦେଖିଲା ପରେ ତାଙ୍କର ଚିନ୍ତାଧାରା ବହୁତ ମାନେ ପୁରା ଚେଞ୍ଜ ହେଇଯିବ 100%। ମୁଁ ତ ନିଜେ ଭାବୁଥିଲି, ହଁ, ମୟୂରଭଞ୍ଜ ବାରିପଦା ଯେମିତି କୁହନ୍ତି ଆଦିବାସୀ ଏରିଆ, ସେମିତି ହେଇଯିବ ରୁରାଲ୍ ଏରିଆ। ବଟ୍ ଭାଇ କାଫି ଡେଭଲପମେଣ୍ଟ ବହୁତ ବଢ଼ିଆ, ଇନଫ୍ରାଷ୍ଟ୍ରକ୍ଚର ପୁରା ମସ୍ତ। ଆଉ ସବୁଠୁ ବେଶୀ ଭଲ ଲାଗିଲା ଏୟାର, କ୍ଲିନ୍ ଏୟାର। ତ ଦେଖିଲେ ଆପଣଙ୍କୁ ଲାଗୁଛି ରୁରାଲ୍ ଏରିଆ ବୋଲି, କେତେ ସବୁ ଦୋକାନପତ୍ର, ସବୁ ବଡ଼ ବଡ଼ ଦୋକାନ ଅଛି। ଯେମିତି ଭୁବନେଶ୍ୱର କଟକରେ ଯେମିତି ଗଲା ସେ ସିଷ୍ଟମ୍, ସେମିତି ସିଷ୍ଟମ୍। ଆଉ ପୁରା ସଫାସଫି ଆପଣ ସବୁଆଡ଼େ ପାଇବେ, ପୁରା ମସ୍ତ ଜାଗା। ୟାର ସତରେ ମୋତେ ତ ସିଟି ବହୁତ ବଢ଼ିଆ ଲାଗିଲା, ପୁରା କ୍ଲିନ୍ ଅଛି ସିଟି, ଏମିତି ପୁରା ପୁରା କ୍ଲିନ୍। ପିଲା ସବୁ ସକାଳୁ ଟ୍ୟୁସନ୍ କଲେଜ ସବୁ ବାହାରିଗଲେଣି। ମୟୂରଭଞ୍ଜର ମ୍ୟୁନିସିପାଲିଟି ଏରିଆ ଯାଉଛି ଏସବୁ। ପୁରା ସିଟି ପୁରା କ୍ଲିନ୍, ପୁରା ବଡ଼ ବଡ଼ ମହଲ ଫଲ୍ ସବୁ ଅଛି, ଦୋକାନପତ୍ର ବି କାଫି ବଢ଼ିଆ ନା ଭାଇ। ଷ୍ଟେଟ୍ ବ୍ୟାଙ୍କର ଏଇଟା ଅଛି, ଏଇଟା ମେନ୍ ବ୍ରାଞ୍ଚ ବୋଧେ ଷ୍ଟେଟ୍ ବ୍ୟାଙ୍କର। ତ ସାମ୍ନାରେ ମହାରାଜ ପୂର୍ଣ୍ଣଚନ୍ଦ୍ର ଜୁନିୟର ମହାବିଦ୍ୟାଳୟ ବାରିପଦା।
ଇଏ ହେଲା ବାରିପଦା କଲେଜ। ତ ଇଏ ହେଲା କଲେଜ। ଆଉ ବାକି ସିଟି ତ ଆପଣମାନେ ଦେଖିଲେ। ସବୁଠୁ ଗୋଟେ ଜିନିଷ କିନ୍ତୁ ଯେଉଁଟା ମୋତେ ଲାଗିଲା, ଚା ଗୋଟେ କପ୍ 10 ଟଙ୍କା, କାଫି ରେଟ୍। ଭୁବନେଶ୍ୱର ତ ଆପଣ 5 ଟଙ୍କା 6 ଟଙ୍କା ଏବେ ବି ମିଳିଯାଉଛି ଚା କପ୍, ଏଠି 10 ଟଙ୍କା ଲେଖା। ହଁ, କ'ଣ କହିଲେ? ଆଉ ଗୋଟେ ଜିନିଷ, କାଫି ମନ୍ଦିର ଫନ୍ଦିର ଆପଣଙ୍କୁ ମିଳିଯିବ। ଆଉ ସବୁ ଅଲଗା ଅଲଗା, ଯେମିତି ଜଗନ୍ନାଥ ମନ୍ଦିର, ଆଉ ଏପଟେ ମାରୱାଡ଼ି ମନ୍ଦିର ମଧ୍ୟ ଅଛି। ମୁଁ ଦେଖୁଛି ମାରୱାଡ଼ି ମନ୍ଦିର କେମିତି କ'ଣ ଅଛି। ସବୁ ସିଟି ଭିତରେ ହିଁ ଅଛି। ଆପଣଙ୍କୁ ବହୁତ ମସ୍ତ ଲାଗିବ। ଯଦି ଭ୍ୟାକେସନ୍ ପ୍ଲାନିଂ କରୁଛନ୍ତି ତାହେଲେ ଆସନ୍ତୁ କେବେ ବାରିପଦା। ଇଏ ହେଲା ମାରୱାଡ଼ି ମନ୍ଦିର। ଗଣେଶ ମହାପ୍ରଭୁ, ଆଉ ଏପଟ ସାଇଡ଼୍ ରହିଲେ ବଜରଙ୍ଗବଲି, ଭିତରେ ଅଛି ରାଧାକୃଷ୍ଣଙ୍କ ମନ୍ଦିର। ତ ଇଏ ଶିବଙ୍କ ମନ୍ଦିର, ବାକି ମେନ୍ ଅଛି ରାଧାକୃଷ୍ଣଙ୍କ ମନ୍ଦିର। ये वाला मारवाड़ी मंदिर है ना? यही वाला मारवाड़ी मंदिर है ना?
हाँ, मारवाड़ी मंदिर यही मारवाड़ी मंदिर है।
यही वाला मंदिर कब से बना है?
हाँ?
कब से बना है मंदिर?
पंडित जी बताएंगे, पंडित जी भूल गए हैं।
अच्छा। ତ ଏଇଟା ବଜରଙ୍ଗବଲିଙ୍କର। ତ ମୁଁ ଏବେ ଅଛି ମାରୱାଡ଼ି ମନ୍ଦିର ସାମ୍ନାରେ। ଆଉ ଆପଣମାନେ ତ ଦେଖିଲେ ମାରୱାଡ଼ି ମନ୍ଦିର କେମିତି କ'ଣ ଅଛି। ବାକି ସିଟି ତ ମୋତେ ବହୁତ ପସନ୍ଦ ଲାଗିଲା, ବହୁତ ବଢ଼ିଆ ଅଛି ସିଟି। ତ ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି କୁଆଡ଼େ ବୁଲିବାକୁ ଯିବାକୁ, ତ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି କି ବାରିପଦା ଆସନ୍ତୁ। ବାରିପଦା ସବୁଠୁ ବହୁତ ଭଲ ଏକ୍ସପିରିଏନ୍ସ ରହିବ। ବାକି କିଛିଟା ଜିନିଷରେ ଏଠି ଟିକେ ହାଇ ରେଟ୍ ଅଛି କମ୍ପେୟାର ଟୁ ଭୁବନେଶ୍ୱର। ଅଦରୱାଇଜ୍ ସିଟି ପୁରା ବହୁତ ବଢ଼ିଆ, ଖାଇବା ତ ବହୁତ ବଢ଼ିଆ। ଆଉ ତ ମୁଁ ଏ ଭିଡ଼ିଓ ଏତିକି ରଖୁଛି, ଆଉ ବେଶୀ ଲମ୍ବା କରୁନି। ତ ପୁଣି ମୁଁ ଆପଣମାନଙ୍କୁ ଦେଖାବି ନେକ୍ସଟ ଭିଡ଼ିଓରେ। ତ ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ କ'ଣ କଭର୍ କରୁଛି। ବାକି ସେବେ ଯାଏ ମସ୍ତ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା, bye bye.